ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଅଛି ଇଂଲିଶ ଭୋକାବୁଲାରୀ ଉପରେ। ଆଜି ଆମେ ଜାଣିବା difficult words and their meaning and synonyms and antonyms, ଆଉ କେତେଟା ଏକ୍ଜାମ୍ପଲ୍ ତାର ଜାଣିବା, ୱାର୍ଡ଼ କେମିତି ୟୁଜ୍ ହୁଏ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ହେଲା ପ୍ରିଭାଲେଣ୍ଟ। ପ୍ରିଭାଲେଣ୍ଟ ଗୋଟେ ଆଡ଼ଜେକ୍ଟିଭ୍, ଯାହାର ମାନେ ହେଲା ପ୍ରଚଳିତ। ଏହାର ସିନୋନିମ୍ସ ବା ପ୍ରତିଶବ୍ଦ ହେଲା ପ୍ରିଭେଲିଂ, ଫ୍ରିକ୍ୱେଣ୍ଟ। ଏହାର ଆଣ୍ଟୋନିମ୍ସ ବା ଅପୋଜିଟ୍ ୱାର୍ଡ଼ ହେଲା uncommon. Example sentence: The ill practice are more prevalent in society today. Next ଯିବା ରିଭ୍ୟୁ। ରିଭ୍ୟୁ ଗୋଟେ ହେଉଛି ଭର୍ବ। ଏହାର ଅର୍ଥ ହେଉଛି ରିକନସିଡର ବା ସମୀକ୍ଷା। ସିନୋନିମ୍ସ କ'ଣ ନା ପ୍ରତିଶବ୍ଦ ରି ଏକ୍ଜାମିନ୍ ବା ରିଆସେସ୍। ଏହାର ଆଣ୍ଟୋନିମ୍ସ ହେଲା stick by. Example sentence: All slides were then reviewed by one pathologist. Next, contemplative. Contemplative ଗୋଟେ କ'ଣ ନା ଆଡ଼ଜେକ୍ଟିଭ୍, ଯାହାର ମିନିଂ ହେଲା ଥଟଫୁଲ୍ ବା ବିଚାରଶୀଳ। ଏହାର ସିନୋନିମ୍ସ ହେଲା ପେନ୍ସିଭ୍ ବା ରିଫ୍ଲେକ୍ଟିଭ୍। ଆଣ୍ଟୋନିମ୍ସ ହେଲା active. Example sentence: She regarded me with a contemplative eye. Next, adversary. Adversary କ'ଣ ନା ଆଡ଼ଭର୍ସାରୀ ଗୋଟେ ହେଉଛି ନାଉନ୍, ଯାହାର ମିନିଂ ହେଲା ଓଡ଼ିଆରେ ପ୍ରତିଦ୍ୱନ୍ଦ୍ୱୀ ବା ଅପୋନେଣ୍ଟ। ଏହାର ସିନୋନିମ୍ସ ହେଲା ରାଇଭାଲ ବା ଏନିମି। ଆଣ୍ଟୋନିମ୍ସ ହେଲା ally. Example sentence: Rita beat his old adversary in the quarter finals. Next ହେଲା ସକମ୍ବ। ସକମ୍ବ ଗୋଟେ ହେଉଛି ଭର୍ବ। ଏହାର ଅର୍ଥ ହେଉଛି ଦବାନା। ୟିଲ୍ଡ, ଇଂଲିଶ ମିନିଂ ହେଲା ୟିଲ୍ଡ। ସିନୋନିମ୍ସ ହେଲା ଗିଭ୍ ଇନ୍ ବା give away, give way. Antonyms ହେଲା resist. Example sentence: We can not merely give up and succumb to despair. Next ହେଲା କ୍ରିଟିକାଲ। କ୍ରିଟିକାଲ ଗୋଟେ ହେଉଛି ଆଡ଼ଜେକ୍ଟିଭ୍, ଯାହାର ମିନିଂ ହେଲା କ୍ରୁସିଆଲ ବା ଜରୁରୀ। ଏହାର ସିନୋନିମ୍ ହେଲା ଭାଇଟାଲ, ଏସେନ୍ସିଆଲ। ଏହାର ଆଣ୍ଟୋନିମ୍ସ ହେଲା ଅନଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିନେବା। Temperature is a critical factor in fruit storage. Next ଯିବା ସସେପ୍ଟେବୁଲ୍। ସସେପ୍ଟେବୁଲ୍ ଗୋଟେ ହେଉଛି ଆଡ଼ଜେକ୍ଟିଭ୍। ଏହାର ମାନେ ହେଉଛି ସମ୍ବେଦନଶୀଳ ବା ଭୋଲା, ହିନ୍ଦୀରେ ଯେଉଁଟା ମିନିଂ। ସିନୋନିମ୍ସ ଆର କ'ଣ ନା କ୍ରେଡୁଲସ୍ ବା ଗଲିବୁଲ୍। ଆଣ୍ଟୋନିମ୍ସ ହେଲା ସେପ୍ଟିକାଲ। ସେପ୍ଟିକାଲ ହେଲା ଏହାର opposite word. Example sentence: They only do it to tease him as he too susceptible. ସବୁ ଏକ୍ଜାମ୍ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ରେ ସିନୋନିମ୍, ଆଣ୍ଟୋନିମ୍ ଆସୁଛି, ତେଣୁ ଆପଣ ଏହାକୁ ଲାଷ୍ଟ ତକ୍ ଦେଖନ୍ତୁ। ଡିସଚାର୍ଜ। ଡିସଚାର୍ଜ ଗୋଟେ ଭର୍ବ, ଯାହାର ମାନେ ହେଲା ଅନଲୋଡ଼ ବା ଖଲାସ କରିବା। ଓଡ଼ିଆରେ ଯାହାର ମିନିଂ ହେଉଛି ଖଲାସ କରିବା। ସିନୋନିମ୍ ହେଲା ଅଫଲୋଡ଼ ବା ଏମ୍ଟି। ଆଣ୍ଟୋନିମ୍ସ ହେଲା ଲୋଡ଼ କରିବା। Example sentence: The ferry was discharging passengers. Next ଯିବା 9 ନମ୍ବର, ଷ୍ଟ୍ରିମ୍। ଷ୍ଟ୍ରିମ୍ ହେଉଛି ଗୋଟେ ନାଉନ୍। ଏହାର ମାନେ ହେଲା ସକ୍ସେସନ୍ ବା କ୍ରମ ଅନୁସାରେ। ଏହାର ନିୟରଲି ସିନୋନିମ୍ସ ହେଲା ସିରିଜ୍, ଷ୍ଟ୍ରିଙ୍ଗ, ଆଉ ଏହାର ଆଣ୍ଟୋନିମ୍ ହେଲା trickle. Example sentence: A woman screamed a stream of abuse. Next ଏବଂ ଲାଷ୍ଟ ଏଇଟା ଲାଇଟ୍ ହାର୍ଟେଡ଼। ଏହା ମଧ୍ୟ ଗୋଟେ ଆଡ଼ଜେକ୍ଟିଭ୍। ଏହାର ମାନେ ହେଲା ପ୍ରଫୁଲ୍ଲ ବା କେୟାର ଫ୍ରି। ଏହାର ସିନୋନିମ୍ ହେଲା ଚିୟରଫୁଲ୍ ଏବଂ ଚେରି। ଆଣ୍ଟୋନିମ୍ସ ହେଲା miserable. Example sentence: We had an excited light hearted chatter. ଏଇ ଥିଲା ଆଜିର 10 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆମେ ଡେଲି ଡେଲି ଆପଣମାନଙ୍କ ପାଇଁ ନେଇ ଆସିବୁ। Thank you, thanks for watching. ପୁଣି ଦେଖା ହେବ ଜଲ୍ଦି ନେକ୍ସଟ ଭିଡ଼ିଓରେ।